ଗୋପାଳପୁର ନିର୍ବାଚନ ମଣ୍ଡଳୀସ୍ଥିତ ଆମ୍ବପୁଆ ନିୟନ୍ତ୍ରିତ ବଜାର କମିଟି ସମ୍ମିଳନୀ କକ୍ଷରେ ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଭଳି 8ଟି ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇ କାର୍ଯ୍ୟରେ ଯୋଗ ଦେଇଥିବା ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ସମବାୟ ନିର୍ବାଚନ ଆୟୋଗ ଓଡ଼ିଶାଙ୍କ ଦ୍ୱାରା ଏକ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ଜିଲ୍ଲାର 60 ଜଣ ଅଧିକାରୀ ପ୍ରଶିକ୍ଷଣ ନେଇଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସମବାୟ ବିଭାଗର ଉପନିବନ୍ଧକ ବିଶ୍ୱରଞ୍ଜନ ଦାସ, ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ସମବାୟ ସହକାରୀ ନିବନ୍ଧକ ବ୍ରହ୍ମପୁର ପରଶୁରାମ ପାତ୍ର, ଛତ୍ରପୁର ସମବାୟ ସହକାରୀ ନିବନ୍ଧକ ଯୋଗମାୟା ସାବତ, ଉପନିବନ୍ଧକ କାର୍ଯ୍ୟାଳୟର ସହକାରୀ ନିବନ୍ଧକ ଆଲୋକ କୁମାର ବଳ, ସମବାୟ ନିର୍ବାଚନ ଆୟୋଗ ଅଧିକାରୀ ଭଗବାନ ପୃଷ୍ଟି, ବିଜୟ କୁମାର ସ୍ୱାଇଁ, ଜୟକୃଷ୍ଣ ମିଶ୍ର, ସମବାୟ ପରିଚାଳନା ଅଧ୍ୟକ୍ଷ ଡି କୃଷ୍ଣାନନ୍ଦ ଆସିଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ଅଧିକାରୀ ରାକେଶ ପାଳ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଅରୁଣ କୁମାର ମିଶ୍ରଙ୍କ ସମେତ ବହୁ କର୍ମଚାରୀ ସହଯୋଗ କରିଥିଲେ।
ଆମର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ଇଲେକ୍ସନଙ୍କ ତରଫରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ କରାଯାଉଛି ଆଜି। ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତଥା ସମବାୟ ବିଭାଗ, ଆନିମାଲ ହଜବେଣ୍ଡରୀ, ହ୍ୟାଣ୍ଡିକ୍ରାଫ୍ଟ, ଟେକ୍ସଟାଇଲ ସବୁ ଅଫିସର ମାନେ ଆସିଛନ୍ତି, ଆମର ଇନ୍ସପେକ୍ଟର ମାନେ ଆସିଛନ୍ତି। ସମବାୟ ସମିତି ଗୁଡ଼ାକରେ ଯେଉଁ ଇଲେକ୍ସନ କରାଯାଉଛି, ତା ଉପରେ ବିସ୍ତୃତ ଭାବରେ ଆଜି ତାଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ସେଥିପାଇଁ ମାଷ୍ଟର ଟ୍ରେନର ମାନେ ଭୁବନେଶ୍ୱରରୁ ଆସିଛନ୍ତି। ବେନିଫିଟ୍ ନାହିଁ, କେମିତି ସୁରୁଖୁରୁରେ ବିନା ବାଧାରେ କେମିତି ଆମର ସମବାୟ ନିର୍ବାଚନ କମ୍ପ୍ଲିଟ୍ କରିହେବ ବିନା ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ, ସେଥିପାଇଁ ତାଙ୍କୁ ଡିଟେଲ ପ୍ରଶିକ୍ଷଣ ଆଜି ଦିଆଯାଉଛି।
ଭିତରେ ଯୋଉ ନିର୍ବାଚନ ହେବ, ତେଣୁ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେମାନେ କେମିତି ସଠିକ ଭାବରେ ତାକୁ ସମ୍ପାଦନ କରିପାରିବେ, ସେଇ ପାଇଁ ସେ ନିର୍ବାଚନ ସଂକ୍ରାନ୍ତୀୟ ଟ୍ରେନିଂ। ମୁଖ୍ୟତଃ ଯେଉଁମାନେ ନୂଆ କରି ଚାକିରିରେ ଜଏନ୍ କରୁଛନ୍ତି, ଆପଣ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ଟେକ୍ସଟାଇଲ ଡିପାର୍ଟମେଣ୍ଟ ହୁଅନ୍ତୁ, କୋଅପରେସନ ଡିପାର୍ଟମେଣ୍ଟ, ସେଇ ବେସ୍ ଲେଭେଲର ପୋଷ୍ଟ ମାନେ ଯେଉଁମାନେ ଜଏନ୍ କରୁଛନ୍ତି, ତାଙ୍କୁ କେମିତି ସମବାୟ ସଂକ୍ରାନ୍ତୀୟ ଯୋଉ ନିର୍ବାଚନ କଣ୍ଡକ୍ଟ କରିବେ, ସେ ବିଷୟରେ ଏଇ ଟ୍ରେନିଂ ପ୍ରୋଗ୍ରାମଟି ଦିଆଯାଉଛି।
ଏଆରସିଏସ୍ ଛତ୍ରପୁର ସର୍କଲ। ଆଉ ଆଜି ଆମେ ଏଠାରେ ଗୋଟେ କୋଅପରେଟିଭ ଇନ୍ସପେକ୍ଟର୍ସ ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ କରୁଛୁ ରିଗାର୍ଡିଂ ଇଲେକ୍ସନ ଉପରେ। ଜଏନ୍ ହେଇଥିବା ଇନ୍ସପେକ୍ଟର୍ସ ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆଜି ଏଠି ଆରେଞ୍ଜ କରାହେଇଛି। ଆଣ୍ଡ ଏଠି ଆମର ଆଠଟା ଜିଲ୍ଲାର ଆରାଉଣ୍ଡ ଗଞ୍ଜାମ, ଗଜପତି, ବୌଦ୍ଧ, ମାଲକାନଗିରି ଆଣ୍ଡ ରାୟଗଡ଼ା, ଏମିତି ଆଠଟା ଡିଷ୍ଟ୍ରିକ୍ଟର ସବୁ ଇନ୍ସପେକ୍ଟର୍ସ ମାନେ ଏଠାରେ ଏକତ୍ରିତ ହେଇଛନ୍ତି।
ଆଇନ ନିର୍ବାଚନ ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଆଜି ଆମେ ଆଠଟି ଜିଲ୍ଲାକୁ ନେଇ ବ୍ରହ୍ମପୁରଠାରେ ଆୟୋଜନ କରିଛୁ। ମୁଁ ଭବାନୀ ପୃଷ୍ଟି, ନିର୍ବାଚନ ଆୟୋଗର ପ୍ରତିନିଧି ହିସାବରେ ଏଠାରେ ଉପସ୍ଥିତ ଅଛି। ଆମର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ବିଭିନ୍ନ ଅଧିକାରୀମାନଙ୍କୁ ନିର୍ବାଚନ ସମ୍ପର୍କିତ ନିୟମ ଉପରେ ପ୍ରଶିକ୍ଷଣ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନିର୍ବାଚନ ସମ୍ପର୍କୀୟ ବହୁତ କେସ୍ ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟରେ ଆମର ଦାଖଲ ହେଉଛି, ଯେଉଁଥିପାଇଁ ସମବାୟ ନିର୍ବାଚନ ଆୟୋଗ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିକୁ ଆଭଏଡ କରିବା ପାଇଁ ଆମେ ପ୍ରଶିକ୍ଷଣ ଶିବିରର ଆୟୋଜନ ବିଭିନ୍ନ ଜିଲ୍ଲାରେ କରିବା ପାଇଁ ମନସ୍ଥ କରିଛୁ।
ନନ୍ଦ, ଅଧ୍ୟକ୍ଷ, ସମବାୟ ପରିଚାଳନା ପ୍ରତିଷ୍ଠାନ, ଗୋପାଳପୁର ବେଳାଭୂମି। ଏହି ଟ୍ରେନିଂର ମହତ୍ଵ ହେଉଛି, ଆମର ଆଠଟା ଡିଷ୍ଟ୍ରିକ୍ଟର ଟ୍ରେନିଂ ଯେଉଁ ହେଉଛି, ଗୋଟେ ହେଉଛି ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, ଏଇ ଆଠଟା ଜିଲ୍ଲାର ସମସ୍ତ 2022 ପରେ ନିଯୁକ୍ତି ହେଇଛନ୍ତି। ହର୍ଟିକଲଚର, ଫିସେରୀ, ଡାଇରୀ, ଆପଣ ଟେକ୍ସଟାଇଲ, ସବୁ ଇନ୍ସପେକ୍ଟର ମାନଙ୍କର ଏଥିରେ ଟ୍ରେନିଂ ଜାଣିବା ପାଇଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।